ଏସିଆ କପ୍ର ସୁପର୍-୪ରେ ଆଜି ଭାରତ ଶ୍ରୀଲଙ୍କା ମୁକାବିଲା। ପାକିସ୍ତାନଠୁ ହାରିଯିବା ପରେ ଏବେ କର ବା ମର ସ୍ଥିତିରେ ଭାରତ ଆଜି ଶ୍ରୀଲଙ୍କାକୁ ସାମ୍ନା କରିବ। ଟିମ୍ ଇଣ୍ଡିଆ ପାକିସ୍ତାନଠୁ ହାରିବା ପରେ ଭାରତ ପାଇଁ ଆଜିର ମ୍ୟାଚ୍ ଜିତିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଭାରତର ବ୍ୟାଟିଂ ଲାଇନ୍ ଅପ୍ ଠିକ୍ ଥିବା ବେଳେ ବୋଲରଙ୍କୁ ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇବାକୁ ପଡ଼ିବ। ଶ୍ରୀଲଙ୍କା ପୂର୍ବ ଦୁଇଟି ମ୍ୟାଚ୍ରେ ବାଂଲାଦେଶ ଓ ଆଫଗାନିସ୍ତାନ ବିପକ୍ଷରେ ଜିତିଥିବାରୁ ଦଳର ମନୋବଳ ମଧ୍ୟ ବେଶ ଦୃଢ଼ ଅଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ରଶ୍ମିତା ଦାସ, ଆମର ପ୍ରତିନିଧି। ରଶ୍ମିତା, ଗତ ମ୍ୟାଚ୍ ଗୁଡ଼ିକ ଯଦି ଦେଖିବା, ପାକିସ୍ତାନ ହଉ, ହଂକଂ ହଉ, ଇଣ୍ଡିଆର ପ୍ରଦର୍ଶନ ଯେଉଁଭଳି ଭାବେ ଥିଲା ଏବଂ ବିଗତ ମ୍ୟାଚ୍ ଯେଉଁଭଳି ଭାବେ ବ୍ୟାଟିଂ ଲାଇନ୍ ଅପ୍ ଯଦିଓ ସେତେ ଖରାପ ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ବୋଲର୍ସମାନଙ୍କର ପରଫର୍ମାନ୍ସ, ଫିଲ୍ଡରଙ୍କ ପରଫର୍ମାନ୍ସ, ଏ ଦୃଷ୍ଟିରୁ ଯଦି ଦେଖିବା ଶ୍ରୀଲଙ୍କା ସହିତ, କାରଣ ଶ୍ରୀଲଙ୍କା ବି ଗୋଟିଏ ଅଭିଜ୍ଞ ଟିମ୍, ତେଣୁ ସେମାନଙ୍କ ସହିତ ଯେତେବେଳେ ଚେଞ୍ଜ କରିବାକୁ ଯାଉଛନ୍ତି, କେଉଁ ପାର୍ଟଟା ଅଧିକ ଗୁରୁତ୍ୱପୂର୍ଣ୍ଣ, କେଉଁ ସାଇଡ଼୍ଟାରେ ଅଧିକ ଆମକୁ କାମ କରିବାକୁ ପଡ଼ିବ?
ଦେଖନ୍ତୁ ଶ୍ରୀବତ୍ସ, ଯେହେତୁ ଆଜିର ଯୋଉ ମ୍ୟାଚଟି ରହୁଛି ୟା କର ୟା ମର ସିଚୁଏସନ ଅଛି ଇଣ୍ଡିଆ ପାଇଁ ଏବଂ ଯାହା ଦେଖୁଛନ୍ତି ପିଲାଙ୍କ ଭିତରେ ମଧ୍ୟ ଏକ୍ସାଇଟମେଣ୍ଟ ରହିଛି ଆଜି ଇଣ୍ଡିଆ ପାର୍ଟିରେ ଜିତିବାକୁ ନେଇକି ସମସ୍ତେ ଆଶା କରୁଛନ୍ତି। କିନ୍ତୁ ଯେମିତି ଆମେ କହିଲୁ ଯେ ଗତ ମ୍ୟାଚରେ ପାକିସ୍ତାନ ପାର୍ଟିରେ ଯଦି ଦେଖାଯିବ, ଇଣ୍ଡିଆ ଯୋଉ ମ୍ୟାଚଟି ହାରିଥିଲା, ମୁଖ୍ୟତଃ ଯାହା କୁହାଯାଉଥିଲା ଯେ ବୋଲିଂରେ କୋଉଠି ନା କୋଉଠି ୱିକନେସ୍ ରହିଥିଲା। ସାର୍, ଆମେ ବର୍ତ୍ତମାନ ଅଛୁ ପାରାମାଉଣ୍ଟ କ୍ଲବ ଠି ଅଛୁ। ଏଠି ଯିଏ ପାରାମାଉଣ୍ଟ କ୍ଲବର ସିନିୟର ଅଛନ୍ତି ତାଙ୍କୁ ପଚାରିବା। ସାର୍, ଗତ ମ୍ୟାଚକୁ ଯଦି ଦେଖାଯିବ, ଆଜିର ମ୍ୟାଚକୁ ଆପଣ କିଭଳି ଭାବେ ଦେଖୁଛନ୍ତି? କାରଣ ପାକିସ୍ତାନ ସହିତ ଇଣ୍ଡିଆର ମ୍ୟାଚରେ କୋଉଠି ନା କୋଉଠି ବୋଲିଂଟା ୱିକ୍ ହେଇଯାଇଥିଲା, ଯୋଉଥିପାଇଁ ଯୋଉ ହାରିବାକୁ ପଡିଥିଲା ଇଣ୍ଡିଆକୁ।
ଆକ୍ଚୁଆଲି ଆଜି ଇଣ୍ଡିଆର ସେକେଣ୍ଡ ମ୍ୟାଚ୍ ସୁପର୍-୪ରେ, ତେଣୁ ଏଇଟା ଗୋଟେ ଯାହାକୁ କୁହାଯାଏ କର ବା ମର ପରିସ୍ଥିତିରେ ଇଣ୍ଡିଆ ଅଛି, କାରଣ ଆଜି ଇଣ୍ଡିଆକୁ ଜିତିବାକୁ ପଡ଼ିବ। ଶ୍ରୀଲଙ୍କା ଏବଂ ପାକିସ୍ତାନ ଉଭୟ ଗୋଟେ ଗୋଟେ ମ୍ୟାଚ୍ ଜିତି ସାରିଛନ୍ତି। ବୋଲିଂ କଥା ଯେଉଁ କହୁଛନ୍ତି, ଭାରତ ବର୍ତ୍ତମାନ ୱାର୍ଲଡ କପ୍କୁ ଆଖି ଆଗରେ ରଖି କିଛି ଏକ୍ସପେରିମେଣ୍ଟ କରୁଛି ବୋଲିଂରେ, ତେଣୁ କିଛିଟା ୱିକନେସ୍ ରହୁଛି। କିନ୍ତୁ ଯଦି ପାକିସ୍ତାନ ମ୍ୟାଚ୍ ଦେଖାଯାଏ, ସେମିତି ମ୍ୟାଚ୍ରେ ବିଶେଷ କିଛି ଖରାପ ହେଇନି। ସେହି ଦିନରେ ପାକିସ୍ତାନ ସାମାନ୍ୟ ଭଲ ଖେଳିଥିବାରୁ ଜିତିଥିଲା। ମୁଁ ଆଶା କରୁଛି ଆଜି ଶ୍ରୀଲଙ୍କା ସାଙ୍ଗରେ ଭାରତର ମ୍ୟାଚ୍ ଖୁବ୍ ସୁନ୍ଦର ହେବ ଏବଂ ଯେଉଁ ଟପ୍ ଅର୍ଡରରେ ଯେଉଁ ତିନି ଜଣ ସିନିୟର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମାନେ ସାମ୍ନାରୁ ଭାରତକୁ ଭଲ ପରଫର୍ମାନ୍ସ ଦେଇକି ଜିତେଇବାକୁ ଚେଷ୍ଟା କରିବେ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବା ରୋହିତ ଯେଉଁମାନେ ଖେଳୁଛନ୍ତି, ସେମାନେ ନିଶ୍ଚୟ ଟିମ୍ ପାଇଁ କଣ୍ଟ୍ରିବ୍ୟୁଟ୍ କରିବେ ଏବଂ ମ୍ୟାଚ୍ ଭାରତ ହାତରେ ରହିବ ବୋଲି ଆଶା ଅଛି।
ଭାରତ ହାତରେ ରହିବ। ସାର୍, ଯେମିତି କହୁଥିଲେ, ବର୍ତ୍ତମାନ କୋଉ କୋଉ ଫର୍ମରେ ଇଣ୍ଡିଆର ଯଦି ଆମେ ଦେଖିବା, ବୋଲିଂ କଥା ବ୍ୟାଟିଂ କଥା ନେଇକି କହିବା, କୋଉ ଫର୍ମକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି? ଆଜିର ମ୍ୟାଚଟା କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି?
ଆଜିର ମ୍ୟାଚ୍ ତ ନିଶ୍ଚୟ ଜିତିବାକୁ ପଡ଼ିବ, ସୋ ଆଟଲିଷ୍ଟ ଫାଇନାଲ ପର୍ଯ୍ୟନ୍ତ ଯିବାକୁ ହେଲେ, କାରଣ ଆମେ ତ ପାକିସ୍ତାନ ଠାରୁ ହାରି ଯାଇଛୁ। That was a very loss, was heart touching. ମୁଁ ପାକିସ୍ତାନ ମ୍ୟାଚ୍ର ଯେଉଁ ହାରିବାଟା ପିଓରଲି କ୍ୟାପ୍ଟେନ୍ ହିଁ ଦାୟୀ। ପୋର୍ କ୍ୟାପ୍ଟେନସିପ୍, ଏତେ ପୋର୍ କ୍ୟାପ୍ଟେନସିପ୍ ଆମ ଜୀବନରେ ଦେଖିନୁ। ଯେତେବେଳେ ବାରମ୍ବାର ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଆସିଲେ, ସେତେବେଳେ ଲେଗ୍ ସ୍ପିନରକୁ ୟୁଜ୍ କରି କରି ଚାଲିଲେ। ତମେ ଯଦି ଲେଗ୍ ସ୍ପିନରକୁ ଖେଳାଇବାର ଥିଲା ଯଦି ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ସହିତ, ତାହେଲେ ତମେ ଅଫ୍ ସ୍ପିନରକୁ କାହିଁ ନେଇଥିଲ? ତାହେଲେ what are the role of that batsman? ଯେଉଁ ଗୋଟେ ଅଫ୍ ସ୍ପିନର ନେଇଥିଲେ, ତାକୁ ଜମା ୟୁଟିଲାଇଜ୍ କଲେ ନାହିଁ। That was the only. Deepak ହୁଡ଼ାକୁ ବୋଲିଂ ଦେବାର ଆବଶ୍ୟକ ଥିଲା। ତା ନହେଲେ ଦୀପକ ହୁଡ଼ା ଠାରୁ ତ ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଥିଲେ ଦିନେଶ କାର୍ତ୍ତିକ। ଦିନେଶ କାର୍ତ୍ତିକ ଫର୍ମରେ ଥିଲେ, ତାଙ୍କୁ ବସେଇଥିଲେ, କାରଣ ପାକିସ୍ତାନ ବ୍ୟାଟିଂ ଲାଇନ୍ ଉପରେ ତିନି ଜଣ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଅଛନ୍ତି। କିନ୍ତୁ ଦୀପକ ହୁଡ଼ାଙ୍କୁ ଗୋଟେ ଅଫ୍ ସ୍ପିନରକୁ ୟୁଟିଲାଇଜ୍ ନ କରିବା ହିଁ ଭାରତ ପାଇଁ ହାରିବାର କାରଣ।
ତ ଆଜି ଲାଗୁଛି କି ସେ ଯୋଉ ପୂର୍ବ ଭୁଲରୁ କିଛି ଭାରତ ଶିଖିବ ଆଜି ଏବଂ ଆଜି ବିଜୟ ପାଇବ?
ନିଶ୍ଚିତ। ଇଣ୍ଡିଆ ତ ଏକରେ ଇଣ୍ଡିଆ ଟିମ୍ରେ ଗୁଡ଼େ ମ୍ୟାଚ୍ ୱିନର ଅଛନ୍ତି, ଯୋଉଟାକି ଇନ୍ କମ୍ପାରିଜନ୍ ଟୁ ଶ୍ରୀଲଙ୍କା ପୁରା ନ୍ୟୁ କମର୍ସ, ଫ୍ରେଶ୍ ବ୍ଲଡ୍, ୟଙ୍ଗ। କିନ୍ତୁ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ଯେକୌଣସି ଗୋଟିଏ ଖେଳାଳି ଯଦି ଭଲ ଖେଳିଦେଲା ବି, ଯେତେ ଭଲ ଟିମ୍ ହେଇଥିବ ବି ହାରିଯିବ ସେଥିରେ।
ଯେତେ ଭଲ ଟିମ୍ ହେଇଥିଲେ ବି ହାରିଯିବ ଯଦି ଗୋଟିଏ ବି ଖେଳାଳି ଭଲ ଖେଳୁଛି। ଏଠି କିଛି ପିଲା ମଧ୍ୟ ଅଛନ୍ତି ଯୋଉମାନେ ବହୁତ ଏକ୍ସାଇଟେଡ ଅଛନ୍ତି, ଚିୟର ଅପ୍ କରୁଛନ୍ତି ଇଣ୍ଡିଆକୁ। ଆପଣ କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍?
ଆଜି ଇଣ୍ଡିଆ ବହୁତ ଭଲ ଖେଳିବ। ଆଉ ଯିଏ ଓପେନର୍ସ ଆସିଛନ୍ତି, ସେ ଭଲ ଷ୍ଟାର୍ଟ ନେଉଛନ୍ତି। ଆଉ ମିଡିଲ୍ ଅର୍ଡର୍ସ ବି ବହୁତ ଭଲ ଖେଳିଛନ୍ତି, 40-50 ମାରିଛନ୍ତି ସୂର୍ଯ୍ୟକୁମାର, ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ବୋଲିଂ ଆଟାକ୍ଟା ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଫିଲ୍ଡିଂଟା ଅର୍ଶଦୀପ ପୂର୍ବ ମ୍ୟାଚ୍ରେ ବହୁତ ଲୁଜ୍ ନେଇଯାଇଥିଲେ ଗୋଟେ କ୍ୟାଚ୍କୁ, ତ ସେଇଟା ଇମ୍ପ୍ରୁଭ୍ କରିବାର ଅଛି। ଆଉ ଇଣ୍ଡିଆ ବହୁତ ଭଲ ଖେଳିବ ଆଉ ଜିତିବ।
ଇଣ୍ଡିଆ ବହୁତ ଭଲ ଖେଳିବ ଆଉ ଜିତିବ। ଯେମିତି କୁହାଯାଉଛି ଯେ ଆଜି ହଉଛି କର ଆଉ ମର ସିଚୁଏସନ। ଯଦି ଇଣ୍ଡିଆ ଆଜି ଜିତୁଛି ତାହେଲେ ଫାଇନାଲ ତ ସିଓର, ଯଦି ନ ଜିତୁଛି ତାହେଲେ ଇଣ୍ଡିଆ ଆଉଟ୍।
ହଁ, ମୁଁ ହେଟା ତ ଡୁ ଅର୍ ଡାଏ ମ୍ୟାଚ୍।